ଚଳିତ ଆର୍ଥିକ ବର୍ଷରେ ଦେଶୀ ଭାଟିମାନଙ୍କରୁ ଅଧିକ ରାଜସ୍ୱ ଆଦାୟ ହୋଇଛି। 227 କୋଟି ରାଜସ୍ୱ ଆଦାୟ ହୋଇଥିବା ଗୃହରେ ଲିଖିତ ଉତ୍ତର ରଖିଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଯାହାକି ରାଜ୍ୟରେ ଅବକାରୀ ରାଜସ୍ୱର 9% ବୋଲି ମନ୍ତ୍ରୀ କହିଛନ୍ତି। ବେଆଇନ ମଦ ବିକ୍ରି ରୋକିବାକୁ କ'ଣ ପଦକ୍ଷେପ ନିଆଯାଇଛି ବୋଲି ପ୍ରଶ୍ନ କରିଥିଲେ ବିଧାୟକ ନୀଳମାଧବ ହିକକା। ଦେଶୀ ଭାଟି ବିକ୍ରିରୁ କେତେ ରାଜସ୍ୱ ମିଳୁଛି ବୋଲି ପ୍ରଶ୍ନ କରିଥିଲେ। ଏହାର ଉତ୍ତରରେ ମନ୍ତ୍ରୀ କହିଥିଲେ, ରାଜ୍ୟରେ ଦେଶୀ ମଦ ଭାଟିଗୁଡ଼ିକରେ ପାଉଚ ଉତ୍ପାଦନ ପାଇଁ 490 ଗୋଟି ମଦ ଭାଟିକୁ ଲାଇସେନ୍ସ ଦିଆଯାଇଛି। 2023-24 ଆର୍ଥିକ ବର୍ଷରେ ରାଜ୍ୟରେ 23 କୋଟି ଲିଟର ଦେଶୀ ମହୁଲି ମଦ ଉତ୍ପାଦନ ହୋଇଛି। ବର୍ତ୍ତମାନ ସୁଦ୍ଧା ବିଷାକ୍ତ ମଦ 231 ଜଣଙ୍କର ଜୀବନ ନେଇଛି। ଚଳିତ ଆର୍ଥିକ ବର୍ଷରେ ଦେଶୀ ଭାଟିମାନଙ୍କରୁ ଅଧିକ ରାଜସ୍ୱ ଆଦାୟ ହୋଇଛି। 227 କୋଟିର ରାଜସ୍ୱ ଆଦାୟ ହୋଇଥିବା ଗୃହରେ ଲିଖିତ ଉତ୍ତର ରଖିଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଯାହାକି ରାଜ୍ୟର ଅବକାରୀ ରାଜସ୍ୱର 9% ବୋଲି କହିଛନ୍ତି ମନ୍ତ୍ରୀ। ବେଆଇନ ମଦ ବିକ୍ରି ରୋକିବା ପାଇଁ କ'ଣ ପଦକ୍ଷେପ ନିଆଯାଇଛି ବୋଲି ପ୍ରଶ୍ନ କରିଥିଲେ ବିଧାୟକ ନୀଳମାଧବ ହିକକା। ତେବେ ଦେଶୀ ଭାଟି ବିକ୍ରିରୁ କେତେ ରାଜସ୍ୱ ମିଳୁଛି ବୋଲି ପ୍ରଶ୍ନ କରିଥିଲେ। ଏହାର ଉତ୍ତରରେ ମନ୍ତ୍ରୀ କହିଛନ୍ତି, ରାଜ୍ୟରେ ଦେଶୀ ମଦ ଭାଟିଗୁଡ଼ିକରେ ପାଉଚ ଉତ୍ପାଦନ ପାଇଁ 490 ଗୋଟି ମଦ ଭାଟିକୁ ଲାଇସେନ୍ସ ଦିଆଯାଇଛି। 2023-24 ଆର୍ଥିକ ବର୍ଷରେ ରାଜ୍ୟରେ 23 କୋଟି ଲିଟର ଦେଶୀ ମହୁଲି ମଦ ଉତ୍ପାଦନ ହୋଇଛି। ବର୍ତ୍ତମାନ ସୁଦ୍ଧା ବିଷାକ୍ତ ମଦ 231 ଜୀବନ ନେଇଛି। 1992ରେ କଟକରେ ବିଷାକ୍ତ ମଦ ପିଇ 134 ଜଣଙ୍କର ଜୀବନ ଯାଇଛି। ସେଭଳି 2001ରେ ପୁରୀରେ 20 ଜଣ ବିଷାକ୍ତ ମଦ ପିଇ ପ୍ରାଣ ହରାଇଥିଲେ। 2006ରେ ଗଞ୍ଜାମ ଜିଲ୍ଲାରେ 19 ଜଣଙ୍କର ଜୀବନ ଯାଇଥିଲା। ସେଭଳି 2009ରେ ଖୋର୍ଦ୍ଧାରେ 3 ଆଉ ବଲାଙ୍ଗୀରରେ 7 ଜଣଙ୍କର ମୃତ୍ୟୁ ହୋଇଥିଲା। 2012ରେ ଟୁକୁଲିପଡ଼ାରେ 41 ଜଣଙ୍କର ବିଷାକ୍ତ ମଦରେ ଜୀବନ ଯାଇଛି। 2019 ମସିହାରେ ଭଦ୍ରକ ତିହିଡ଼ିରେ 7 ଜଣଙ୍କର ଜୀବନ ନେଇଛି ବିଷାକ୍ତ ମଦ। ଆଉ ଏବେ ମଧ୍ୟ ବିଷାକ୍ତ ମଦକୁ ନେଇ ରାଜନୀତି ବଢ଼ିଛି।